ମଧ୍ୟରେ ଜାଗି ଉଠେ ଅନେକ ଦୁଶ୍ଚିନ୍ତା। ଅହେତୁକ ଆଶଙ୍କା ନାଚି ଉଠେ ଚକ୍ଷୁ ଅନ୍ତରାଳେ। ମନେ ପଡ଼େ ଅତୀତର ସ୍ମୃତି। ଭାଗ୍ୟହୀନ ପାଣ୍ଡବଙ୍କ ଲାଗି ହୃଦୟରେ ଜାଗି ଉଠେ ଅନେକ ମାୟା ମମତା। ଧର୍ମରାଜ ଯୁଧିଷ୍ଠିରଙ୍କ ନିର୍ବିସନ ପାଇଁ ଦାୟୀ କିଏ? ମୁଁ ନା ସେ କପଟି ଶକୁନି?
ମିଛରେ କାହିଁକି ଭାବ ଆହେ କଳା ଠାକୁର, ସବୁ ତ ତୁମର ଲୀଳା, ସବୁ ତ ତୁମର ଲୀଳା, ଖେଳ ତୁମର। ମିଛରେ କାହିଁକି ଭାବ ଆହେ କଳା ଠାକୁର।
ଦେବତାଙ୍କ ହିତରେ ମୁଁ ମର୍ତ୍ତ୍ୟରେ ଦେହ ଧାରଣ କରିଛି, ତାହେଲେ ମୁଁ କିଏ?
ତୁମେ ପରମ ବ୍ରହ୍ମ ହରି, ତୁମେ ଶୂନ୍ୟ ଆକାର। ତୁମେ ପରମ ବ୍ରହ୍ମ ହରି, ତୁମେ ଶୂନ୍ୟ ଆକାର। ଜଗତ ତୁମର ଖେଳ, ଜଗତ ତୁମର ଖେଳ, ସଂସାର ତୁମର ଏ। ମିଛରେ କାହିଁକି ଭାବ ଆହେ କଳା ଠାକୁର।
ମୁଁ ପରମବ୍ରହ୍ମ ହରି, ମୁଁ ଭଗବାନ, ତାହେଲେ ମତେ ମାୟା ମମତା ରାହୁ ପରି ଗ୍ରାସ କରିଛି କାହିଁକି? ମୋର ନିର୍ଦ୍ଦେଶରେ ତ ନିୟତି ପରିଚାଳିତ। ମୁଁ ନିୟତି ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇଛି କିପରି?
ନିୟତି ତୁମର ଦାସ ବ୍ରହ୍ମା ସ୍ୱାଦ ଶଙ୍କର। ନିୟତି ତୁମର ଦାସ ବ୍ରହ୍ମା ସ୍ୱାଦ ଶଙ୍କର। ତୁମ ନାମକୁ ଭଜନ୍ତି ବାସବ ଶଙ୍କର ହେ। ମିଛରେ କାହିଁକି ଭାବ ଆହେ କଳା ଠାକୁର। ହେ ବିଶ୍ୱ କରତା ବିଶ୍ୱେ ତୁମେ କର୍ମଭାର। ହେ ବିଶ୍ୱ କରତା ବିଶ୍ୱେ ତୁମେ କର୍ମଭାର। ନିଜ ସବୁ ହୋଇ କୃପା, ନିଜ ସବୁ ହୋଇ କୃପା, ଅନ୍ୟକୁ ପଚାର ହେ। ମିଛରେ କାହିଁକି ଭାବ ଆହେ କଳା ଠାକୁର। ମିଛରେ କାହିଁକି ଭାବ ଆହେ କଳା ଠାକୁର।
ନା ନା ନିୟତି, ତୁମେ ଭୁଲ ବୁଝିଛ। ମୁଁ ଜଣେ ସାଧାରଣ ମଣିଷ। ତା ନହେଲେ ଗୋଟିଏ ଦାନବ ଭୟରେ ଏଇ ସାଗର ଭିତରେ ଆଶ୍ରୟ ନିଅନ୍ତି କାହିଁକି? ବନ୍ଦ କର, ବନ୍ଦ କର ତୁମର ଏ ମାୟା ପ୍ରହେଳିକା ଭରା ସଙ୍ଗୀତର ମୂର୍ଚ୍ଛନା। ମୁଁ କୃଷ୍ଣ, ବାସୁଦେବଙ୍କ ପୁତ୍ର, ଜଣେ ମାୟା ମୋହ ପ୍ରପୀଡ଼ିତ ସାଧାରଣ ମଣିଷ।
କୃଷ୍ଣ!
ଆସନ ଉପବିଷ୍ଟ ହୁଅନ୍ତୁ ଅଗ୍ରଜ। କୁହନ୍ତୁ, ମନ ମଧ୍ୟରେ ଏତେ ଚିନ୍ତା କାହିଁକି? ହଠାତ୍ ଦୁଃଖରେ ଭାଙ୍ଗି ପଡ଼ିଲା ଭଳି ଶ୍ରୀମୁଖ ଗୋଟି ମଳିନ ହୋଇଯାଇଛି।
ଶୁଣିଲି ହଠାତ୍ ପାଣ୍ଡବମାନେ ଦ୍ୱାରିକା ପରିତ୍ୟାଗ କରି କୌଣସି ଏକ ନିର୍ଜନ ସ୍ଥାନକୁ ଚାଲିଯିବେ।
ସେଥିପାଇଁ ମୁଖରେ ବିରସ ଆସିଛି ଅଗ୍ରଜ। ସେମାନେ ସେମାନଙ୍କ କର୍ମଫଳ ଭୋଗ କରିବା ପାଇଁ ବନଗମନ କରିବେ। ଏଥିରେ ଆମର ଭାବିବାର କଣ ଅଛି? ସସମ୍ମାନେ ତାଙ୍କୁ ବିଦାୟ ଦିଅନ୍ତୁ। ଆଜି ହିଁ ଯେପରି ଦ୍ୱାରିକା ପରିତ୍ୟାଗ କରନ୍ତି।
କିନ୍ତୁ ପାଣ୍ଡବଙ୍କ ସ୍ନେହ ଭକ୍ତି ମତେ ନିବିଡ଼ ଭାବେ ବାନ୍ଧି ଦେଇଛି କୃଷ୍ଣ। ଇଚ୍ଛା ହେଉଛି ଚିରଦିନ ଦ୍ୱାରିକାରେ ରହିବାକୁ।
ଯୁଧିଷ୍ଠିର ଧର୍ମ ଭୀରୁ, ଏଣୁ ଏ ପ୍ରସ୍ତାବରେ ବୋଧେ ସେ ସମ୍ମତି ହୋଇ ନ ପାରନ୍ତି।
କିନ୍ତୁ ସୁଭଦ୍ରା?
ସୁଭଦ୍ରା ଦ୍ୱାରିକାରେ ରହିବ, ଆମରି ନିକଟରେ ରହିବ। ଅଗ୍ରଜ, ଚିନ୍ତା ପରିହାର ହୋଇ ଦେଖନ୍ତୁ, ଧର୍ମରାଜଙ୍କ ସହ ଚାରି ଭାଇ ଆମର ଆଡ଼ିକୁ ଆସିଲେଣି। ଧର୍ମରାଜ, ଦ୍ୱିତୀୟ ପାଣ୍ଡବ ଭୀମସେନ କାହାନ୍ତି?
ଏଇ ନିକଟରେ ଆସୁଛନ୍ତି ପାର୍ଥ।
ବିଦାୟ।
ପ୍ରଣିପାତ କେଶବ।
ବିଦାୟ ଦିଅନ୍ତୁ କେଶବ। ଚାରି ଭାଇଙ୍କୁ ସଙ୍ଗରେ ନେଇ ମୁଁ ମୋର କର୍ମପଥରେ ଅଗ୍ରସର ହେବି।
ଧର୍ମରାଜ, ଜ୍ୟେଷ୍ଠ ଭାଇ ଏଥିରେ ଦୁଃଖ ପ୍ରକାଶ କରୁଛନ୍ତି।
ପ୍ରଭୁ ବଳରାମଙ୍କ ମନରେ ଆଘାତ ଦେଇ ଦ୍ୱାରିକା ତ୍ୟାଗ କରିବାକୁ ମୁଁ ପସନ୍ଦ କରୁନି ଧର୍ମରାଜ। ତାଙ୍କରି କଥା ମାନି ଆଉ କିଛି ଦିନ ଏଠି ଅବସ୍ଥାନ କରିବା।
ଧର୍ମରାଜ, ପାଣ୍ଡବମାନଙ୍କ ଦୁଃଖ ସୁଖ ନିୟତି ପ୍ରପୀଡ଼ିତ ଦୁର୍ବ୍ୟବହାର ଯନ୍ତ୍ରଣା ମଧ୍ୟରେ ସାଙ୍ଗମାନଙ୍କୁ ଅଂଶୀଦାର କରିବା କାହିଁକି? ସଖା କୃଷ୍ଣ, ଜ୍ୟେଷ୍ଠ ବଳରାମ ଯେଉଁ ଉପକାର କରିଛନ୍ତି, ତାଙ୍କର ନିକଟରେ ଆମେ ଚିର କୃତଜ୍ଞ। ଆସ, ବର୍ତ୍ତମାନ ହିଁ ଯାଜ୍ଞସେନୀକୁ ନେଇ ବନଗମନ କରିବା।
କିନ୍ତୁ ଦେବୀ ସୁଭଦ୍ରା ବନବାସ କଷ୍ଟ ସହିପାରିବ ତ ପାରିବ, ଅନୁକଷ୍ଟ ଦରିଦ୍ରତାର କଷାଘାତ।
ସୁଭଦ୍ରା ଦ୍ୱାରିକାରେ ରହିବ ନକୁଳ।
ଆଉ ବିଳମ୍ବ ନ କରି ଆସନ୍ତୁ ଭ୍ରାତୃବୃନ୍ଦ।
ବର୍ତ୍ତମାନ ରତ୍ନର ଯାତ୍ରା ହୋଇପାରିବନି ଧର୍ମରାଜ, ନିଶ୍ଚୟ ପ୍ରତିବନ୍ଧକ ସୃଷ୍ଟି କରିବ।
ହଠାତ୍ ଚାଲି ଆସିଲେ ସୁରରାଜ, ଆସନ ଗ୍ରହଣ କରନ୍ତୁ।
ହେ କେଶବ, ବର୍ତ୍ତମାନ ମୁଁ ବିପଦଗ୍ରସ୍ତ, ସେଥିଲାଗି ସୁରଭୂମି ପରିତ୍ୟାଗ କରି ଏ ମର୍ତ୍ତ୍ୟ ମାଟିରେ ପାଦ ଦେବାକୁ ଆସିଛି।
ବିପଦ? କେଉଁ ଏକ ଭୟଙ୍କର ବିପଦରେ ସମ୍ମୁଖୀନ ହୋଇଛନ୍ତି ଦେବେନ୍ଦ୍ର, ଯାହା ଫଳରେ ଆପଣ ଆଜି ସ୍ୱର୍ଗଭୂମି ପରିତ୍ୟାଗ କରିଛନ୍ତି?
ଯେଉଁ ଅହଙ୍କାରୀ ପଦକ୍ଷେପ ନେଇଛି ମୋର ଶିରଚ୍ଛେଦ କରି ଏ ସ୍ୱର୍ଗରାଜକୁ ଅରାଜ୍ୟ କରିଦେବା ପାଇଁ, ତା କବଳରୁ ରକ୍ଷା କରିବା ପାଇଁ ଏ ମର୍ତ୍ତ୍ୟରେ ଜଣେ ବୀର ବିରଳ। କେବଳ ଆପଣ।
କିଏ କିଏ ସେ ଉଦ୍ଧତ? କିଏ ସେ ଅହଙ୍କାରୀ? ଏତେ ସ୍ୱାର୍ଥ ତାର, ଏତେ ଦର୍ପ ତାର। ମୁଁ ତୁମର ପ୍ରାଣ ରକ୍ଷା କରିବା ସକାଶେ ଶପଥ ପାଠ କଲି। ନିର୍ଭୟ ଅନ୍ତରେ ପ୍ରକାଶ କର, କିଏ ସେ ଶୈତାନ? ସେ ଶୈତାନ?
ତାହେଲେ ଦୁର୍ଯ୍ୟୋଧନର କ୍ରୀତଦାସ, ମୁଁ ତାର ଖେଳଣା କଣ୍ଢେଇ। କିନ୍ତୁ ମୋର ଏଇ ଗଦା ସ୍ୱତନ୍ତ୍ର, ପରାଧୀନ ନୁହେଁ। ଆବଶ୍ୟକ ହେଲେ ବିଜୁଳି ବେଗରେ ଗର୍ଜି ପାରେ ଶତ୍ରୁ ପକ୍ଷରେ। କୁହନ୍ତୁ, ସେ ଉଦ୍ଧତ କିଏ? ମୁଁ ଶପଥ ପାଠ କରି କହୁଛି, ନିଶ୍ଚୟ ତା ବିରୁଦ୍ଧରେ ଅସ୍ତ୍ର କରିବି।
ସେ ଆଉ କେହି ନୁହେଁ ଭୀମ, ସେ ହେଉଛି ତୁମର ପୁତ୍ର ଘଟୋତ୍କଚ।
ସେ କାହିଁକି ପ୍ରତିଜ୍ଞାବଦ୍ଧ? ଆପଣଙ୍କ ଶିର କର୍ତ୍ତନ କରିବାକୁ କି ଅପରାଧ କରିଛନ୍ତି ଆପଣ, ଯାହା ଫଳରେ ସେ ନିର୍ମମ ପଦକ୍ଷେପ ନେଇଛି?
ମୁଁ ଅପରାଧୀ ନୁହେଁ ଧର୍ମରାଜ। କେଉଁ ଏକ ଆତତାୟୀ ମୋର ପୁତ୍ର ଜୟେନ୍ଦ୍ର ଶିରଚ୍ଛେଦ କରି ନିକ୍ଷେପ କଲା ମୋ ସୁଧର୍ମା ସଭାରେ। ତାପରେ ପୁତ୍ର ହନ୍ତାର ପ୍ରତିଶୋଧ ନେବାକୁ ଯାଇ ମୁଁ ବି ପର୍ଯ୍ୟନ୍ତ ତାର ଶିରଚ୍ଛେଦ କଲି। ତାପରେ ନାରଦ ମୁଖରୁ ଶୁଣିବାକୁ ପାଇଲି, ଘଟୋତ୍କଚ ଶତ୍ରୁ ମେଘରେ ଆସିଛି ମୋତେ ବିନାଶ କରିବା ପାଇଁ।
ସହଦେବ, ସୁରରାଜଙ୍କ ବାକ୍ୟ କି ବାସ୍ତବିକ?
ହଁ କେଶବ, ଇନ୍ଦ୍ରଙ୍କ ଅଷ୍ଟମରେ ଶନି ଅବସ୍ଥାନ କରିଛନ୍ତି, ତେଣୁ ତାଙ୍କର ଶିରଛେଦନ ସୁନିଶ୍ଚିତ।
ମୁଁ ଆପଣଙ୍କର ଶରଣାଗତ ହେଉଛି ପ୍ରଭୁ କୃଷ୍ଣ ବଳରାମ। ଏଠାରୁ ଯଦି ମୁଁ ନିରାଶ ହୋଇ ଫେରିଯାଏ, ତାହେଲେ ମୋର ବଞ୍ଚିବା ଅସମ୍ଭବ।
ଭୀମ, ନୀରବ କାହିଁକି? କୁହନ୍ତୁ, କି ଉପାୟ ଏବେ?
ଖୋଜି ଖୋଜି ଉତ୍ତର ପାଉନି କେଶବ। ଗୋଟିଏ ପକ୍ଷେ ସ୍ନେହ ମମତା, ଅନ୍ୟ ପକ୍ଷେ ସତ୍ୟ ଆଦର୍ଶ। କୁହନ୍ତୁ, କାର ଆସନ ଉଚ୍ଚରେ?
ଭୀମ, ପୁତ୍ର ଭାଇ ସ୍ନେହ ମମତା ନିକଟରେ ଧର୍ମ ଆଦର୍ଶର ଶ୍ରେଷ୍ଠ ବିଶ୍ୱ ପୂଜ୍ୟ। ଏଣୁ ବାକ୍ୟ ରକ୍ଷା କରି ଇନ୍ଦ୍ରକୁ ଅଭୟ ଦେବା ଆମର କର୍ତ୍ତବ୍ୟ।
କିନ୍ତୁ
ଯେଉଁ ସତ୍ୟ ଧର୍ମ ଆଦର୍ଶରେ ଅନୁପ୍ରାଣିତ ହୋଇ, ଯେଉଁ ବାକ୍ୟର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଆଜି ପାଣ୍ଡବମାନେ ଦୀନ ଭିକ୍ଷୁ, ସେଇ ସତ୍ୟ ଧର୍ମ ନାମରେ କଳଙ୍କ ବୋଳିବା ବରଂ ଅପରାଧ।
ବାକ୍ୟରେ ମର୍ଯ୍ୟାଦା ନିକଟରେ ଯଦି ପୁତ୍ର ଭ୍ରାତୃଙ୍କୁ ମମତା ତୁଚ୍ଛ ମୂଲ୍ୟହୀନ, ତାହେଲେ ସୁରରାଜେନ୍ଦ୍ରଙ୍କ ପ୍ରାଣ ରକ୍ଷା ନିମନ୍ତେ ମୋର ଏକ ଅଟଳ ପ୍ରତିଜ୍ଞା।
କହ କେଶବ, କେଉଁପରି ଇନ୍ଦ୍ରଙ୍କ ପ୍ରାଣ କରିବା ସୁରକ୍ଷା?
ମହାମଲ୍ଲ ଭୀମସେନଙ୍କ ଦ୍ୱାରା ହନୁମାନଙ୍କୁ ଆମନ୍ତ୍ରଣ କରିବା ଅଗ୍ରଜ। ତାଙ୍କରି ପୁଚ୍ଛରେ ଗଡ଼ ନିର୍ମାଣ ହେବ। ଗରୁଡ଼ ଶିଷ୍ୟ ଭାଗରେ ପକ୍ଷ ବିସ୍ତାର କରି ରହିବେ। ଶୂନ୍ୟ ଅନ୍ତରାଳେ ଘୁରି ବୁଲିବ ମୋର ଏଇ ସୁଦର୍ଶନ ଚକ୍ର। ଚତୁର୍ଦ୍ୱାରେ ପ୍ରହରା ଦେବେ ଚତୁର୍ପାଣ୍ଡବେ। ଧର୍ମରାଜଙ୍କ କୋଳରେ ଜାଗ୍ରତ ରହିବେ ସୁରରାଜ। ଆଉ ଆମ୍ଭେ ଦୁଇ ଭାଇ ବ୍ୟୂହ ପରିକ୍ରମା କରିବା। ଆମକୁ ସାହାଯ୍ୟ କରିବେ ଆମର ଯାଦବ ବାହିନୀ।
ତାହେଲେ କେଶବ, ମୁଁ ଚାଲିଲି ହନୁମାନଙ୍କୁ ଆମନ୍ତ୍ରଣ କରିବା ସକାଶେ।
ଆସନ୍ତୁ ସର୍ବେ, ଭୀମ ଫେରିବା ଯାଏ ବିବାହ ନମୁନାର ଆୟୋଜନ କରିବା।
କୃଷ୍ଣ ବଳରାମଙ୍କ ଜୟ।